ବିବାହିତା ମହିଳାଙ୍କ ହତ୍ୟା ଅଭିଯୋଗ ନେଇ ଏକ ମାସ ପରେ ମାଟି ତଳୁ ମହିଳାଙ୍କ ଗଳିତ ଶବ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ମହୁଲପଦା ଥାନା ଅନ୍ତର୍ଗତ ଫୁଲଝର ପଞ୍ଚାୟତ ଅଧୀନସ୍ଥ ଉପରଗିନିଆ ଗ୍ରାମରେ ଏକ ବିବାହିତା ମହିଳାଙ୍କ ଏକ ମାସ ପରେ ଗଳିତ ମୃତଦେହ ଶବ ଉଦ୍ଧାର କରିଛି ମହୁଲପଦା ପୋଲିସ। ଘଟଣାରୁ ପ୍ରକାଶ ଯେ ଗତ ଏକ ମାସ ତଳେ ଉପରଗିନିଆ ଗାଁର ନେପାଳ ମୁଣ୍ଡା ଓ ଗୁରୁବାରୀ ମୁଣ୍ଡାଙ୍କ ସହିତ ବିବାହ କରି ବସବାସ ରହୁଥିଲେ। ତେବେ ଗତ ଏକ ମାସ ହେବ କୌଣସି କାରଣବଶତଃ ନେପାଳ ମୁଣ୍ଡା ନିଜ ପତ୍ନୀକୁ ସ୍ୱଚ୍ଛ କରିବା ବାହାନାରେ ଫୁଲଝର ନାଳକୁ ନେଇ ଗୁରୁବାରୀ ମୁଣ୍ଡାକୁ ତଣ୍ଟି ଚିପି ହତ୍ୟା କରି ନିକଟରେ ଏକ ମାଟି ଡ୍ରେନ୍ ତଳେ ଖୋଳି ନିଜ ସ୍ତ୍ରୀକୁ ପୋତି ଦେଇଥିବା ଜଣାପଡ଼ିଛି। ଫଳରେ ଗୁରୁବାରୀ ମୁଣ୍ଡାଙ୍କ ନିଖୋଜ ପରେ ବାପା ବିର୍ସା ମୁଣ୍ଡା ଓ ତାର ଭାଇ ଦାମୁ ମୁଣ୍ଡା ମହୁଲପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଫଳରେ ମହୁଲପଦା ଥାନା ଅଧିକାରୀ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ନେପାଳ ମୁଣ୍ଡାଠାରୁ ବିଶେଷ ସୂତ୍ରରୁ ଖବର ପାଇବା ପରେ ଆଜି ଗୁରୁବାରୀ ମୁଣ୍ଡାଙ୍କ ମାଟି ତଳୁ ଗଳିତ ଶବ ଉଦ୍ଧାର କରିଛି। ଏହି ଗଳିତ ଶବ ଉଦ୍ଧାର ସମୟରେ ମାଜିଷ୍ଟ୍ରେଟ୍ ଭାବେ ଲହୁଣୀପଡ଼ା ଆସିଷ୍ଟାଣ୍ଟ ତହସିଲଦାରଙ୍କ ଉପସ୍ଥିତି ଏହି ମୃତ ଶରୀରକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇ ଡାକ୍ତରଖାନାକୁ ପଠାଯାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।